ସକାଳୁ ସବୁ ଆମର ଚା ହେଲା, ଆଉ ଗୁଲୁ ସକାଳୁ ଟିଫିନ୍ ଗୁଲୁଗୁଲା ଆସିଲା। ସକାଳୁ ସକାଳୁ ଗୁଲୁଗୁଲାଟା ଏଇଟା ମାର୍କେଟରେ ଆଉ କିଛି ହେଇନଥାଏ। ଆଉ ଏ ଡାଲି ବସିଛି, ଏଠି ଶାଗ ଭଜା ହେଲା, ମାଗି ଦେଉଛି ଏପଟେ। ଆଉ ଭାତ ହେଇକି ଆସିଲା, ଚୁଲିରେ ଭାତ ହେଲା। ଆଉ ଶାଗ ସେ ଧୋଇକି ଥୋଇଛି। ଆମର ଘରଟା ଆମର ଖାଲି ହେଇଯାଇଛି। ଜଣେ ଯିଏ ଥିଲା ନୂଆ ଭଡ଼ାଟିଆ ଥିଲା, ସେ ଗୋଟେ ଛାଡ଼ି ଦେଇଛି। ଆଉ ନୂଆ ଏ ଘର ଆଜି କଲର ହବ, ସବୁ ଆସିଛି କଲର କି ନାହିଁ କ'ଣ ମୁଁ ବି ଦେଖିନି। ମୁଁ ତ ଆସି ଏଠି ଲାଗିଛି ନାଟକ ଯେଉଁ ରୋଷେଇ ବାସ ଲାଗିଛି। ଆଉ ଖାଇକି ଯିବେ, ବାଜିଲାଣି 10ଟା ପାଖାପାଖି ହେଲାଣି ବୋଧେ। ଆଉ ମୁଁ ଟିକେ ଶୋଇକି ଉଠୁ ଉଠୁ ହେଇଯାଉଛି, 7ଟା ହେଇଯାଉଛି। ଆଉ କ'ଣ କରିବି? ଶାଗ ଭଜା, ଡାଲି। ଆଉ ସେ ଝିଅ ଖାଲି ଖାଇଦେଇକି ଯିବ ଭାରି ଶାଗ ଭଜା, ଡାଲି ଆଉ ଇଏ ତାର ଆଚାର କ'ଣ ସବୁ କିଣିକି ଆଣୁଥିଲା ସିଆଡ଼ୁ ମେଳାରୁ, ସବୁ ଖାଇଦେଇକି ପଳେଇବ।
କି ତରକାରୀ କରିବୁ?
ସଜନା ଛୁଇଁ, ଆଳୁ, ବଡ଼ି, ଟମାଟୋ, ସାରୁ ପଡ଼ିକି ଇଏ ହବ। ସଜନା ଛୁଇଁ କାଟି ଦେଇଛି।
କ୍ରିଷ୍ଣା ଯାଇ ଛାତ ଉପରେ କୁଆଡେ ଉଡୁଛି, ବାପା ତଳେ ଅଛନ୍ତି।
ସେ ତାମାନେ ଛାତ ଉପରେ।
ହଁ, କ୍ରିଷ୍ଣା, ଏ କ୍ରିଷ୍ଣା, ଉପରେ କେହି ନାହାନ୍ତି, ବାଇଆ ଅଛି, ପଳେଇଆ। ହେଇ, ଜଲ୍ଦି ଆ, ବାଇଆ ଅଛି ଉପରେ, ଆ। ଉପରକୁ କାହିଁ ପଳେଇଥିଲୁ? ବାବା ତ ଅଛନ୍ତି ତଳେ, ଯା। କିରେ ଦାରୁ ବ୍ରହ୍ମ, ଯାଉନୁ।
ତଳକୁ ଯିବାକୁ ହାତ ପାଉନି।
ବୁଢାଙ୍କ ଭଳିଆ ଯାଉଛି।
ଉପରକୁ ପଳେଇଯିବୁ।
ଯା, ଧୀରେ ଧୀରେ ଯା।
ତଳେ।
ବାଏ। ଯା, ତଳକୁ ନେଇ ଯା।
ଏପଟେ।
ତ ନାନୀ ବର୍ତ୍ତମାନ ଦେଖନ୍ତୁ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି 10:30। ପୂଜା ହେଇନି, ତ ଗାଧେଇକି ଯିବି, ପୂଜା କରିବି। ତଳ ଘର ରଙ୍ଗ ହେବ, ଖାଲି ହେଇଯାଇଛି। ତ ଆମ ଘର ହେଉଛି କଟକ ବିଡ଼ାନାସୀ। ଯଦି କେହି ଘର ଖୋଜୁଥିବେ ତ ଆପଣମାନେ ଜଣେଇଦେବେ। ଆପଣମାନେ ତ ମୋ ସବସ୍କ୍ରାଇବର, ଆମ ଫ୍ୟାମିଲି ଭଳିଆ, ସେଥିପାଇଁ ଆମେ ଜଣେଇଦେଲୁ ଏଇଟା ବି ଆପଣମାନଙ୍କୁ। ଆଉ ମମି ଦେଖନ୍ତୁ ଏଠି ସାରୁ କାଟୁଛି, ଆଉ ଏଠି ସିଝା ଆଳୁ ହେଇ ରଖା ହେଇଛି। ରୋଷେଇବାସ ପୁରା ଜୋରଦାରିଆ ଚାଲିଛି। ଅଫିସ୍ ଖାଇକି ଯିବେ। ଆଜି ତ ହେଲା 30 ଡିସେମ୍ବର, ଆଉ ବାସ୍ ଗୋଟେ ଦିନ ପରେ ହେଇଯିବ ନୂଆ ବର୍ଷ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ତଳକୁ, ରଙ୍ଗ କ'ଣ ଆସିଛି ଦେଖିକି ଆସିବା। ତ ଏଇଟା ହେଉଛି ଆମ ତଳ ଫ୍ଲୋର୍। ଡୋର୍ ଗୁଡ଼ା ସବୁ କ୍ଲୋଜ୍ ଅଛି। ମୁଁ ଘରଟା ବି ଦେଖାଇ ଦେଉଛି, ଯଦି କେହି ଖୋଜୁଥିବେ କଟକ ବିଡ଼ାନାସୀରେ ରହିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ, ବାହାର ପଟୁ ହିଁ ଦେଖେଇ ଦେଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଠିକ୍ ଅଛି। ଉପରେ ଆମେ ରହୁଛୁ। ଆଉ ଏଇଟା ହେଉଛି ଗ୍ୟାରେଜ୍, ଯେଉଁଠି ଟିକେ ପେଟି ଫେଟି ବି ରଖାହେଇଛି। ଆଉ ଏଇଟା ଦେଖନ୍ତୁ, ଯଦି କେହି ବି କଟକ ବିଡ଼ାନାସୀରେ ଘର ଖୋଜୁଥିବେ, ନିହାତି କଣ୍ଟାକ୍ଟ କରିବେ ଆମକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି କମେଣ୍ଟ କଲେ ଆମେ ଆଡ୍ରେସ୍ ବତେଇଦେବୁ। ତ ଦେଖନ୍ତୁ, ସବୁ ଜିନିଷ ପୁରା ଫିନିଶ୍ ହେଇକି ଅଛି, ଆଉ କଲର୍ ବି ହେଇଯିବ ଆଉ ଟିକେ, ତାକି ସୁନ୍ଦର ଲାଗିବ। ଆଉ ଏଇଟା ହେଉଛି କିଚେନ୍। ଏଇଟା ହେଉଛି କିଚେନ୍, ଦେଖିପାରୁଥିବେ। ସବୁ ଲାଇନ୍, ପାଣି ଫାଣି ଟାଙ୍କି ଆମର ଅଛି, ତେଣୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, କବୋର୍ଡ଼ ବି ଗୋଟେ ଥାକ ଟାଇପ୍ର ସେଲ୍ଫ ଗୁଡ଼ା ବି ଅଛି, ଆପଣମାନେ ଜିନିଷ ବି ରଖିପାରିବେ। ଯଦି କେହି ବି ଖୋଜୁଥିବେ, ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ତ ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଆପଣ ଆମ ତଳ ଘର ଏଇଠି ଦେଖନ୍ତୁ, ଏଇଠି ଗୋଟେ କବାଟ ଅଛି ଆମର, ଉପରେ ତାଜା ବି ଅଛି। ଏଇଟା ହେଉଛି ୱିଣ୍ଡୋ। ଆଉ ଆମର ପାଚେରୀ ବି ହେଇଯାଇଛି ସେପଟେ, ତ କିଛି ବାହାର ସାଉଣ୍ଡ ବି ଆସିବାର କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ପୁରା ରୁମ୍ଟା, କେତେ ବଡ଼ ରୁମ୍ଟା ଅଛି ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଡ଼ ରୁମ୍ଟା ଅଛି। ଆଉ ଏଇଠି ଉପରକୁ ଯିବା ପାଇଁ ଷ୍ଟେୟାର୍ସ ଅଛି। ଏଇଠି ବି ବହୁତ ସାରା ସେଲ୍ଫ ଅଛି। ଆଉ ଏଇଟା ହେଉଛି ବାଥରୁମ୍। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଦୁଇଟା ବେଡ଼ରୁମ୍ ଅଛି। ଏଇଠି ବି କବୋର୍ଡ଼ ଅଛି। ତ ଘରର କଷ୍ଟ ଅଛି 5500। ତ ଯଦି କେଉଁମାନେ ବି ମାନେ ଇଣ୍ଟରେଷ୍ଟେଡ଼ ଥିବେ, କଟକ ବିଡ଼ାନାସୀରେ ଯଦି କେହି ବି ଘର ଖୋଜୁଥିବେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାକି ମୁଁ ଆପଣମାନଙ୍କୁ ଆଡ୍ରେସ୍ର ଡିଟେଲ୍ସ ଦେଇଦେବି। ଆପଣମାନେ ଆସିକି ଘର ଦେଖିକି, ଘର ତ ଦେଖିଲେ ଭିଡ଼ିଓରେ ମୁଁ କହି ବି ଦେଉଛି। ବାହାରେ ବି ଆଉ ଗୋଟେ ବାଥରୁମ୍ ଅଛି। ତ ଏମିତି ଅଛି ଘରଟା। କଲର୍ କ'ଣ ଆସିଛି ଦେଖାଉଛି ରୁହନ୍ତୁ। ତ ଦେଖନ୍ତୁ, ଦୁଇଟା ବାଲ୍ଟି ଆସିଛି, କଲର୍ ବାଲ୍ଟି। ଏଇ କଲର୍ ହିଁ ଆସିଛି, ଏଇ ଯେଉଁ କଲର୍ ଲାଗିଛି ସେଇ କଲର୍ ହିଁ ଲାଗିବ। ଆଉ ଗୋଟେ ହ୍ୱାଇଟ୍ କଲର୍ ଆସିଛି, ଏଇଟା ହ୍ୱାଇଟ୍। ଆଉ ଏଇଟା ହେଉଛି ଏଇ green colour, light green colour, ଶୁଆ କଲର୍ ଆପଣମାନେ କହିପାରିବେ। ସୋ ଏଇଟା ହେଉଛି ଆମର ତଳ ଫ୍ଲୋର୍।
ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ ଏ ଛୁଆ ଶୋଇଲାନି।
11:30 12ଟାରେ ଶୁଏ। ଆଜି ସାଢ଼େ ବାଜିଲାଣି, ମୁଁ ଥାପୁଡ଼ି ଧାଡ଼ି ମା। ବର୍ତ୍ତମାନ ବାଜିଲାଣି 3ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଶୋଇଲାନି ଏ ଛୁଆ। ଶୁଏ 11:30 12ଟା ଭିତରେ ଶୋଇପଡ଼େ। ଆଗରୁ ଶୋଇ ଖାଇବା ପାଇଁ କିଏ ହଇରାଣ କରୁଛି। ମାନେ ମୁଁ ଗୋଟେ ମୋ ନିଜର ନିତ୍ୟକର୍ମ ମୁଁ କରିପାରୁନି, କ'ଣ କରିବି? ତଳ ଘରେ ଆମର କଲର ହେଉଛି, ସେଠି ଟିକେ ଠିଆ ହବୁ କି ଭଲ କି ମନ୍ଦ କି କ'ଣ ଟିକେ କହିବୁ କି କ'ଣ ଟିକେ କରିବେ। ଆରେ ମୁଁ ସିନା ମୋ କାମ ସରିଲେ ମୁଁ ତଳକୁ ଯିବି, କ'ଣ କହିବି? ମୁଁ ତ ସବୁବେଳେ ଆ ପଛରେ ଧାଇଁବି, ଆଉ କୋଉଠି ମୋର କରିପାରୁଛି? ଏ ପିଲା ଶୋଇ ପଡ଼ିଲେ ମୋର ସବୁ କିଛି କାମ ଫର୍ଚା ହେଇଯାଏ। ମୁଁ ମୋର କରେ କି ତଳକୁ ଗଲି, ତୋଳା ତୋଳି କରି ଆଣିଲି, ଏଠି ଉପରେ ଶୁଖୁଛି। ଝିଅ ମୋର ଅଛି ବୋଲିକି ସିଏ ଠିଆ ହେଲା, ନହେଲେ ଏ ଛୁଆ ମୋ ପଛେ ପଛେ ଗୋଡେଇଥିବ ସେମିତି। ଏ ଛୁଆକୁ, ଏଡ଼େ ପ୍ରକାର ଛୁଆକୁ ଧରି ମୁଁ କ'ଣ କରିବି? କାଖେଇକି ଯାଇପାରିବି ନା ଘୋଷାରିକି ଆଣିପାରିବି? ଏମିତି ହଇରାଣ ହେଉଛି ଆଉ କ'ଣ। ପିଲା ନ ଶୋଇକି ଏମିତି କରୁଛି ମୋତେ ଆଉ କ'ଣ।
ଗୁଡ୍ ଇଭିନିଂ ଗାଇସ୍। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 6:30। ଆଉ ତଳ ଘର ତ କଲର୍ ହେଉଛି, ଆପଣମାନଙ୍କୁ କହିଥିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। କଲର୍ ଅଲମୋଷ୍ଟ ସରିଗଲାଣି। ଆଉ ଦେଖନ୍ତୁ, ଏଠି କ୍ରିଷ୍ଣା ଆଉ ନାନୀ ଇଭିନିଂ ସ୍ନାକ୍ସରେ କ'ଣ ଖାଉଛନ୍ତି? ମୁଡ଼କି ଖାଉଛନ୍ତି ସେମାନେ।
ମୁଡ଼କି, ଲୁଣ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ପାଗ କରିକି ଖାଉଛି।
ତ ଆଉ କ୍ରିଷ୍ଣା ଖାଉଛି ନଳି। ବାପା ଆସିଲେଣି, ସେ ତ କିଛି ବି ଖାଇନାହାନ୍ତି, ସେ ଏବେ କ'ଣ ଖାଇବେ, ଚା ହବ। ଚାଲନ୍ତୁ ଯିବା କିଚେନକୁ। ମମି ଏଠି କ'ଣ କରୁଛି?
ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚା କରୁଛି। ଏଠି ନଳି ଛାଣୁଛି ଏଠି।
ଦେଖନ୍ତୁ କେତେ ସାରା ନଳି।
ରଙ୍ଗ ବିରଙ୍ଗର ନଳି।
ନଳି କେତେ ଛଣା ହେଇଛି ଦେଖନ୍ତୁ। ଖିଆ ହବ ଆଉ ମୁଢ଼ି, ନଳି, ନିମିକି ସବୁ ମିଶିକି ଖିଆ ହବ ଟିକେ। ମମି ଚାହା କରୁଛି। ତ ଚାଲନ୍ତୁ ଯିବା ତଳ ଘରକୁ। ତଳ ଘରେ ମୁଁ ଦେଖେଇ ଦେଇକି ଆସିବି ଆପଣମାନଙ୍କୁ ଯେଉଁ କଲର୍ ହେଉଛି। ଆଉ କଲର୍ ହେଲା ପରେ ଘରଟା ପୁରା କେତେ ଚମକିଲାଣି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଘରଟା କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ରୁମ୍ ଗୁଡ଼ା ବି କଲର୍ ହେଇଯାଇଛି। ରୁମ୍ରେ ଲାଇଟ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି, ବାହାରଟା ଖାଲି ଦେଖେଇ ଦେଉଛି। ରୁମ୍ ତ ଆଜି ଆପଣମାନଙ୍କୁ ମର୍ଣ୍ଣିଂରେ ଦେଖେଇଥିଲି ରୁମ୍ସ ଗୁଡ଼ା କେମିତିଆ। ଆଉ ଏଇଟା ବି କହିଥିଲି, ଯଦି କିଏ ନେବାକୁ ଚାହୁଁଥିବେ ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରାଇସ୍ ତ ମୁଁ କହିଦେଇଛି, ତ କଣ୍ଟାକ୍ଟ ନିହାତି କରିବେ। ତ ରୁମ୍ ଗୁଡ଼ାକ ଦେଖେଇଥିଲି, କଲର୍ ସବୁଆଡ଼େ ହେଇଯାଇଛି, କେମିତି ଲାଗୁଛି ନିହାତି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 10ଟା ରାତି ଆଉ ଆମର ଡିନର୍ ରେଡ଼ି। ଇଲେକ୍ଟ୍ରିକ୍ କେଟେଲରେ ଆମର ଗରମ ପାଣି ବସିଛି। ଆମେ ଟିକେ ସବୁ ମେଡ଼ିସିନ ଖାଇବୁ। ତ ଆଜି ଡିନରରେ ଆଜି ଆମର ଅଛି ରୁଟି ଆଉ କ'ଣ ଅଛି, କୋବି ଭଜା। ତ ଏଇଆ ଅଛି ଆଜି ଆମ ଡିନର୍। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।